ଦାରୁବ୍ରହ୍ମ ଫୁଟବଲ ଟୁର୍ନାମେଣ୍ଟର 36ତମ ବାର୍ଷିକ ଉଦ୍ଯାପନୀ ଦିବସରେ ଯୋଗଦେଲେ ବିଧାୟକ ପ୍ରଶାନ୍ତ ବେହେରା। ପୃଥିବୀର ଅନେକ ଦେଶରେ ଫୁଟବଲ ଦେଶ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ଭାରତରେ ଏହାର ପ୍ରଭାବ ଟିକେ କମ୍ ଦେଖାଯାଏ। କିନ୍ତୁ ଓଡ଼ିଶାରେ ଆଦିବାସୀ ଶ୍ରେଣୀର ଯୁବକମାନେ ଏହି ଫୁଟବଲ ଖେଳକୁ ନିଜ ପରିଶ୍ରମ ଦ୍ୱାରା ଖେଳି ଆସୁଛନ୍ତି। ସେଥିମଧ୍ୟରୁ ବାଦ୍ ପଡ଼ିନି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଶାଳୀ ଫାଣ୍ଡି ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତର ସୁନିଆପଦା ଗାଁ। ଚଳିତ ବର୍ଷ ଡାଲମିଆ ସିମେଣ୍ଟ କମ୍ପାନୀ ଆନୁକୂଲ୍ୟରେ ଦାରୁବ୍ରହ୍ମ ଆଦିବାସୀ ଫୁଟବଲ କ୍ଲବ ତାର 36ତମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ମୁଖ୍ୟ ଆକର୍ଷଣ ଥିଲେ ଟାଙ୍ଗୀ ସାଲେପୁରର ସୁଖ ଦୁଃଖର ସାଥୀ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ। ବିଧାୟକଙ୍କୁ ପାଇ ଦାରୁବ୍ରହ୍ମ ଫୁଟବଲ କ୍ଲବ ବହୁତ ଖୁସି ଅନୁଭବ କରିଥିଲେ। ପୂର୍ବତନ ସରପଞ୍ଚ ସୁବୋଧ ସାମଲ ପୌରୋହିତ୍ୟରେ ମୁଖ୍ୟ ଅତିଥି ପ୍ରଶାନ୍ତ ବେହେରାଙ୍କ ସମେତ ସମ୍ମାନୀୟ ଅତିଥି ଭାବେ ଗରୁଡ଼ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ଦାରୁବ୍ରହ୍ମ ଫୁଟବଲ ଟିମ୍ର ସଭାପତି ଗୋବିନ୍ଦ ବିରୁଆ, ବାବୁଲି ଗୋପ, ଜିତେନ୍ଦ୍ର ତିରିଆ, ଲମ୍ବୋଦର ପିଙ୍ଗୁଆଙ୍କ ସହଯୋଗରେ 48ଟି ଟିମ୍କୁ ନେଇ ଏହି ଖେଳ ଆୟୋଜନ କରାଯାଇଥିଲା। 4 ଦିନ ଧରି ଚାଲିଥିବା ଏହି ଖେଳରେ ଯାଜପୁର ଜିଲ୍ଲା କଳିଙ୍ଗନଗର ତଥା ଗୋବରଘାଟି ସିନିୟରକୁ ହରାଇ ଗୋବରଘାଟି ଜୁନିୟର ବିଜୟୀ ଘୋଷିତ ହୋଇଛି।
ଦାରୁବ୍ରହ୍ମ ଫୁଟବଲ କ୍ଲବ ଆନୁକୂଲ୍ୟରେ ଏହି ଫୁଟବଲ ଟୁର୍ନାମେଣ୍ଟର ଉଦଯାପନ ଉତ୍ସବର ସଭାପତି କ୍ଷୀରୋଦ ବାବୁ, ଯିଏ ସଭା ପରିଚାଳନା କରୁଛନ୍ତି ସୁନ୍ଦର ଭାବରେ, ଯିଏ ଆପଣମାନଙ୍କୁ ଧାରା ବିବରଣୀ ଆପଣଙ୍କର ଅଛି, ଅଞ୍ଚଳର ସାମୂହିକ ବିକାଶ ହଉ, ସମସ୍ତଙ୍କ ହସ ଫୁଟୁ ଅବସରରେ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ଦାରୁ ବ୍ରହ୍ମ କ୍ରିକେଟ କ୍ଲବକୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଜଣେଇଲେ ତାହା କମ୍ ହୋଇଯିବ। ଏଇଥିପାଇଁ ପ୍ରତି ବର୍ଷ ଭଳି ଏ ବର୍ଷ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରି ଫୁଟବଲ ଖେଳାଳି, ଫୁଟବଲ ପ୍ରେମୀଙ୍କ ଭିତରେ ଆନନ୍ଦ ଉଲ୍ଲାସ ଆଣିଦେବା ସହିତ କିପରି ଭାବରେ ଆମ ଅଞ୍ଚଳରୁ, ଆମ ରାଜ୍ୟରୁ ଭଲ କ୍ରିକେଟ, ଫୁଟବଲ ଖେଳାଳି ସୃଷ୍ଟି ହେବେ, ଯୋଉ ଅଭିନବ ପ୍ରୟାସ, ସେଥିପାଇଁ ଦାରୁ ବ୍ରହ୍ମ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ସାଧୁବାଦ ଜଣାଉଛି। ଯେତେବେଳେ ବିଶ୍ୱ ଭାରତ ବର୍ଷରେ ସମସ୍ତେ କ୍ରିକେଟ ଖେଳ ପାଇଁ ପାଗଳ ହେଉଛନ୍ତି ଏବଂ ଫୁଟବଲ ଖେଳର ଆଗ୍ରହ ଉତ୍ସାହ କମି ଯାଉଛି, କିନ୍ତୁ ଦାରୁ ବ୍ରହ୍ମ କ୍ଲବ ତାର ପ୍ରୟାସ ଜାରି ରଖିଛି କିପରି ଫୁଟବଲ ଖେଳ ଆଗକୁ ଯିବ, ଫୁଟବଲ ଖେଳ ସୃଷ୍ଟି ହେବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ ଆଦିବାସୀ ଭାଇମାନଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ଏଇଥିପାଇଁ ଯଦି ଓଡ଼ିଶାରେ କିଏ ଫୁଟବଲ ଖେଳ ବଞ୍ଚାଇ ରଖିଛନ୍ତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣେଇବି। ଯଦି ଆଦିବାସୀ ଭାଇମାନଙ୍କର ସାମୂହିକ ବିକାଶ ନ ହେବ, ତାହେଲେ ଭାରତ ବର୍ଷ କେବେ ବିକଶିତ ଦେଶରେ ପରିଣତ ହେଇପାରିବ ନାହିଁ। ମୁଁ ସମସ୍ତଙ୍କୁ ଏହି ଅବସରରେ ନିବେଦନ କରିବାକୁ ଚାହେଁ, ଆମେ ସଂକଳ୍ପ ନେବା, ଆମ ଦେଶର, ଆମ ରାଜ୍ୟର, ଆମ ଅଞ୍ଚଳର ଯେଉଁମାନେ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ତାଙ୍କର କିପରି ସାମୂହିକ ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ। ଶିକ୍ଷା, କ୍ରୀଡ଼ା, ରାସ୍ତାଠୁ ଆରମ୍ଭ କରି ସାମୂହିକ ବିକାଶ ହେଲେ ଭାରତ ବର୍ଷ, ଓଡ଼ିଶା ଏକ ବିକଶିତ ରାଜ୍ୟ, ଭାରତ ବର୍ଷ ବିକଶିତ ଦେଶରେ ପରିଣତ ହେଇପାରିବ। ଏବଂ ଆଜି ମଧ୍ୟ ଯେତେବେଳେ ଡାକିଛନ୍ତି, ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ସମସ୍ତଙ୍କୁ ନିବେଦନ କରିବି, ଆମେ ସମସ୍ତେ ସହଯୋଗ କରିବା ଦାରୁ ବ୍ରହ୍ମ କ୍ଲବକୁ। ତାଙ୍କର ମାନସିକ ଚିନ୍ତା ଯେଭଳି ରହିଛି, ସମସ୍ତଙ୍କ ସହଯୋଗ ରହିଲେ ଦାରୁ ବ୍ରହ୍ମ କ୍ଲବ ଆମ ବ୍ଲକରେ, ଟାଙ୍ଗୀ ବ୍ଲକରେ ଉଦାହରଣ ସୃଷ୍ଟି କରିବ ସବୁ କ୍ଷେତ୍ରରେ। ଆଉ ଥରେ ଧନ୍ୟବାଦ ଜଣାଇ ସମସ୍ତଙ୍କୁ ରହୁଛି। ଆସନ୍ତାକାଲି ବିଧାନସଭା ଅଛି। ଆଜି ଆମ ଦଳର ବିଧାୟକ ବୈଠକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଡାକିଛନ୍ତି। ମୋତେ ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ 5ଟା ଭିତରେ। ତେଣୁ ଆପଣମାନଙ୍କ ପାଖରେ ଆଜି ବେଶୀ ସମୟ ଦେଇପାରୁନାହିଁ, ଦୁଃଖ ସହିତ କ୍ଷମା ମାଗୁଛି। ଏଠି ଯୋଉ ଖେଳ ଖେଳାଯାଏ ଗୋଟେ ଆନନ୍ଦ ଉଲ୍ଲାସ ସହିତ, ଏବଂ ଏପରି ଖେଳ ଆମ ବ୍ଲକରେ ମଧ୍ୟ ଏତେ ଉତ୍ସାହ ଆନନ୍ଦ ନଥାଏ ଫୁଟବଲ ଖେଳ, ଯାହା ଆମ ସୁନିଆ ପଦାରେ ଆମ ଦାରୁବ୍ରହ୍ମ କ୍ଲବ ଦୀର୍ଘ ଦିନ ହେଲା ତାହା କରି ଆସୁଛି। ସେଥିପାଇଁ ଧନ୍ୟବାଦ ଜଣାଇବି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ, ଏ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତଙ୍କ ସହଯୋଗରେ ଖେଳ ଆଗକୁ ଯାଇଛି, ପଡ଼ିଆର ମଧ୍ୟ ବିକାଶ ହେଇଛି। ଅନେକ ଅବଦାନ ସୁବୋଧ ବାବୁଙ୍କର, ସରପଞ୍ଚ ଅଛି। ଆଉ ମଧ୍ୟ ଏ କ୍ଲବର ବିକାଶ ପାଇଁ, ପଡ଼ିଆର ବିକାଶ ପାଇଁ ଯାହା ଆବଶ୍ୟକ ଅର୍ଥ, ପୁଣି ମୁଁ ଆଜି କହୁଛି, ନିଶ୍ଚିତ ଭାବରେ ଆମର ସହଯୋଗ ରହିବ। ଏବଂ ଆହୁରି ଆମେ ଚାହୁଁ ଆମ ଗରୁଗାଁ ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚୁ, ଆମ ଗରୁଗାଁ ପଞ୍ଚାୟତ ଆଦର୍ଶ ବିକଶିତ ପଞ୍ଚାୟତ ହଉ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।